ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଏଟା କଥା ବିଲୋପ ଆମର ଦାବି, ଏଟା କଥା ବିଲୋପ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି।
ଆମେ ସାରା ରାଜ୍ୟର ସହରାଞ୍ଚଳ ଗ୍ରାମ ଜଳ ଯୋଗାଣ ଏକ ବ୍ୟବସ୍ଥାରେ ଆମେ ଦିନ ରାତି ଦିବାରାତ୍ରି ଜଳ ଯୋଗାଣ ବ୍ୟବସ୍ଥାରେ ଆମେ ନିଜକୁ ନିୟୋଜିତ କରିଅଛୁ। ସାରା ରାଜ୍ୟରେ ଯେତେ କର୍ମଚାରୀ ଅଛନ୍ତି, ସେଥିରେ ଆପଣଙ୍କର କ୍ରିଟିକାଲଠୁ ଆରମ୍ଭ କରି ଯେତେବେଳେ କୋଭିଡ଼ ସମୟରେ ସବୁବେଳେ ଏ କାର୍ଯ୍ୟରେ କର୍ମଚାରୀମାନେ କାମ କରିଥାନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଆମର ଦୀର୍ଘ 22 ବର୍ଷ ଶାସନ ଭିତରେ ସେ ଆମର ୱାର୍କ ଚାର୍ଜକୁ ରେଗୁଲାର କରିବା, ଆମେ ତାଙ୍କୁ ବାରମ୍ବାର ଅପିଲ କଲା ପରେ ୱାର୍କ ଚାର୍ଜକୁ ରେଗୁଲାର କରିବା ଏବଂ ଦିନମାନଙ୍କୁ ୱାର୍କ ଚାର୍ଜ କରିବା। ସେଇଭଳି ଆମ ପାଖରେ ଆଉ କିଛି 20ରୁ 25 ବର୍ଷ, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି, ଯିଏକି ରାଜ୍ୟ ସହରାଞ୍ଚଳରେ 1483 ଏବଂ ଗ୍ରାମ୍ୟ ଜଳଯୋଗାଣରେ 595। ତାଙ୍କୁ ଆମେ କିଭଳି ଭାବରେ 2078 କର୍ମଚାରୀ, ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଦୀର୍ଘ 25ରୁ 30 ବର୍ଷ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ କିଭଳି ଭାବରେ ସ୍ଥାୟୀ କରାଯିବ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ଅନୁରୋଧ କରୁଛୁ ଏବଂ ସାରା ରାଜ୍ୟରେ 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ପ୍ରଦାନ କରୁଛୁ। ଏବଂ ଆସନ୍ତା 9 ତାରିଖରେ ଏକ ବିରାଟ ସମାବେଶ ହେବ। ସେଥିରେ କର୍ମଚାରୀମାନେ ସାରା ରାଜ୍ୟର ସହରାଞ୍ଚଳରୁ ଗ୍ରାମ୍ୟ ଜଳ 314 ବ୍ଲକରୁ 114 ଏନ୍ଏସି ମ୍ୟୁନିସିପାଲିଟିର କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ 2013ରୁ ଥାଇକିନି ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ କଣ୍ଟ୍ରାକ୍ଚରମାନଙ୍କୁ ତାଙ୍କୁ ଯେଉଁଭଳି ଭାବରେ ସ୍ଥାୟୀ କରାହେଇଛି, ଆମେ ମଧ୍ୟ ଅନୁରୋଧ କରୁଛୁ, ଅନୁରୂପ ଅନୁରୋଧ କରୁଛୁ, ଆମକୁ ସେଇଭଳି ଭାବରେ ସ୍ଥାୟୀ କରାଯାଉ। ସେଥିରେ ସରକାରଙ୍କର ବିଶେଷ କିଛି ଖର୍ଚ୍ଚ ହେବ ନାହିଁ, ମାତ୍ର ବାର୍ଷିକ 6 କୋଟି 34 ଲକ୍ଷ ଖର୍ଚ୍ଚ ହେବ। ଆମ ପାଇଁ, ସରକାରଙ୍କ ପାଇଁ ଏଇଟା ବଡ଼ କଥା ନୁହେଁ, ସରକାର ଏଇଟା କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଭଲ ଇଏ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର ଏବଂ ସାରା ଭାରତବର୍ଷ ପାଇଁ ଏକ ନମ୍ବର ୱାନ୍। ଆମ ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ। ଆମେ ଅନୁରୋଧ କରୁଛୁ ଯେ।